ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନର ରୂପ ନେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ତାମିଲନାଡୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ପାଣିପାଗ ପକ୍ଷରୁ ଦିଆଯାଇଛି। ଏବେ ବି ତାମିଲନାଡୁରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଶନିବାରଠାରୁ ଜାରି ବର୍ଷାରେ ଏଯାଏ ତାମିଲନାଡୁରେ 12 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି ଚେନ୍ନାଇ ସହର। ଅତି ପ୍ରବଳ ବର୍ଷାର ଚେତାବନୀ ଥିବାରୁ 9 ଜିଲ୍ଲାରେ ଗତକାଲି ଏବଂ ଆଜି ଛୁଟି ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଡିପ୍ରେସନ ରୂପ ନେଇସାରିଛି। ସାର୍, ସମ୍ଭାବନା ଅଛି ଏହା ଆଗକୁ ଆହୁରି ଘନୀଭୂତ ହେବ?
ଦେଖନ୍ତୁ, ଆମେ ଯାହା ଆକଳନ କରିଥିଲେ ଯେ ନଭେମ୍ବର 7ରୁ ନଭେମ୍ବର 11 ପର୍ଯ୍ୟନ୍ତ, ଆଜି ତ ହଉଛି 11 ତାରିଖ, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇକି ବର୍ତ୍ତମାନ ସେ ଡିପ୍ରେସନର ରୂପ ନେଇଛି। ଆଜି ତାମିଲନାଡୁ ଆନ୍ଧ୍ରପ୍ରଦେଶ ଉପକୂଳ କଡ଼ାଇକଲ ଓ ଶ୍ରୀହରିକୋଟା ମଧ୍ୟରେ ସେ ଅତିକ୍ରମ କରିବାର ରହିଛି, ଯାହାଦ୍ୱାରା ଶିବଗଙ୍ଗା, ରାମନାଥପୁରମ, କଡ଼ାଇକଲ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଦୁର୍ବଳ ହବାର ଆଶଙ୍କା ରହିଛି, କିନ୍ତୁ ଏହା ସହିତ ଆସନ୍ତା 13 ତାରିଖରେ ଆଉ ଗୋଟେ ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବାର ସମ୍ଭାବନା ରହିଛି। ତେଣୁ ଏହା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଉତ୍ତର ତାମିଲନାଡୁ, ଯୋଉଟା କି କଡାଫା, ଚିତୋର, ଆପଣଙ୍କର ଚେନ୍ନାଇ, ଏସବୁ ଏରିଆ ପ୍ରଭାବିତ ହବ ଏବଂ ଆନ୍ଧ୍ରପ୍ରଦେଶର ଯୋଉ କଡାଫା, ଚିତୋର, ନେଲୋର, ମଛଲିପାଟନମ ଏଗୁଡାକ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେବ। ଆମେ ଯାହା ଅନୁମାନ କରୁଛେ, ତାର ପ୍ରଭାବରୁ ଆପଣଙ୍କର ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଏଇ ସବୁ ଜିଲ୍ଲା ମଧ୍ୟ ପ୍ରଭାବିତ ହବାର ସମ୍ଭାବନା ରହିଛି। କିନ୍ତୁ 48 ଘଣ୍ଟାରୁ 24 ଘଣ୍ଟା ଆମେ ସରିଲାଣି, ଆଉ 24 ଘଣ୍ଟା ଭିତରେ ଆମେ ଅନୁମାନ କରିବା ଆର ଇଣ୍ଟେନ୍ସିଟି ଆଉ କେତେ ଆମାଉଣ୍ଟର ରେନଫଲ ବା ପବନ କେତେ ଗତିରେ, କେତେ ସ୍ପିଡରେ ଆସିବ, ସବୁ ଆକଳନ କରିହେବ। ଯାହା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆକଳନ କରିଛି, 40ରୁ 60 କିଲୋମିଟର ପବନର ୱିଣ୍ଡର ସ୍ପିଡ ଲିମିଟ ରହିବ ବୋଲି ଯାହା ଆକଳନ କରାଯାଇଛି। ତେଣୁ ଏହା ଦ୍ୱାରା କିନ୍ତୁ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଡକ୍ଟର ସଞ୍ଜୀବ କୁମାର, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାରେ ତାମିଲନାଡୁରେ ଅନେକ କିଛି ପ୍ରଭାବ ପଡ଼ିଛି, ଅନେକ ଲୋକଙ୍କର ପ୍ରାଣ ଯାଇଛି। ଆଗାମୀ ସମୟରେ ମଧ୍ୟ ବର୍ତ୍ତମାନ ଯାହା ଦେଖୁଛେ, ଡିପ୍ରେସନ ରୂପ ନେଇସାରିଛି ଲଘୁଚାପଟି। ଏବେ କୌଣସି ସମ୍ଭାବନା ଅଛି ସେମିତି କିଛି ବଡ଼ ଧରଣର ପ୍ରଭାବ ପଡ଼ିବାର?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଏପଟେ ଆପଣଙ୍କର ଯୋଉ ଲଘୁଚାପଟି ସୃଷ୍ଟି ହେଇଥିଲା ଆପଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତା ଦ୍ୱାରା ତାମିଲନାଡୁରେ ଏଇ ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ଆସନ୍ତା 13 ତାରିଖରେ ଆମେ ଯୋଉ କହୁଛେ ଦକ୍ଷିଣ ଆଣ୍ଡାମାନ ସାଗରରେ ଯୋଉ ଲଘୁବଳୟଟି ସୃଷ୍ଟି ହେଇଛି, ତା ଦ୍ୱାରା ମଧ୍ୟ ଆପଣ ତାମିଲନାଡୁର ଉତ୍ତର ଭାଗ ପ୍ରଭାବିତ ହବ। ତାପରେ ବଡ କଥା ହଉଛି, ଆପଣ ଜାଣିଥିବେ 2015 ମସିହାରେ ଏଇଭଳି ଘଟଣା ଘଟିଥିଲା ତାମିଲନାଡୁରେ, ଯୋଉଟା କି ବର୍ଷା ପାଣି ଏତେ ହେଲା ଯେ ତା ଉଚ୍ଚତା 10 ଫୁଟ 12 ଫୁଟ ଧରି ଘର ଭିତରେ ମଧ୍ୟ ପ୍ରବେଶ କଲା, ବହୁ ଲୋକ ହଇରାଣ ହେଲେ। ତାର କାରଣ ହଉଛି ଆମର କଂକ୍ରିଟ କଲଚର, ଡ୍ରେନେଜ ସିଷ୍ଟମ ଠିକ ଭାବରେ କରାଯାଇ ପାରୁନି, ଯୋଉଦ୍ୱାରା କି ଟରେନ୍ସିଆଲ ରେନଫଲ ବା ଆଟ ଏ ଟାଇମ ଏତେ ବର୍ଷା ଯୋଉ ହଉଛି, ତାକୁ ଆକୁମୁଲେଟ କରିବା ପାଇଁ ବା ତାକୁ ଡ୍ରେନେଜ ସିଷ୍ଟମ ଏତେ ଆମର ସୁବିଧା ନାହିଁ ଯେ କି ସେ ଇମିଡିଏଟ ସେ ପାଣିକୁ ନିଷ୍କାସନ କରିବା ପାଇଁ। ଏଇଟା ହଉଛି ପ୍ରୋବ୍ଲେମ। ତେଣୁ ଇଏ ଗୋଟେ ଲଘୁଚାପ ପରେ ପରେ ଦେଖନ୍ତୁ, ଆଜି 11 ତାରିଖ, ଆ ପରେ ପରେ ଆସନ୍ତା 13 ତାରିଖରେ ପୁଣି ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରେ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ତା ଦ୍ୱାରା ମଧ୍ୟ ଉତ୍ତର ତାମିଲନାଡୁ ପ୍ରଭାବିତ ହବ। ତେଣୁ ଇଏ ବର୍ଷା ନିଷ୍କାସନ, ଏଇ ପାଣି ନିଷ୍କାସନ ହେଇପାରୁନି, ତା ପରେ ପରେ ଆଉ ଗୋଟେ ଲଘୁଚାପ ଦ୍ୱାରା ବର୍ଷା ସୃଷ୍ଟି ହବ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସମସ୍ୟା ହେବ।
ଡକ୍ଟର ସଞ୍ଜୀବ କୁମାର, ଦୁଇ ଦୁଇଟି ଲଘୁଚାପ କଥା ଆପଣ ଉଲ୍ଲେଖ କରୁଛନ୍ତି। ପରସ୍ପର ଭିତରେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଏମାନଙ୍କ ଭିତରେ କୌଣସି କନେକ୍ସନ ଅଛି ଏବଂ ଏମାନଙ୍କ ଭିତରେ କ'ଣ ସମାନତା ଆପଣ ଦେଖନ୍ତି?
ଦେଖନ୍ତୁ, ଆପଣଙ୍କର କଥା ହଉଛି ଅକ୍ଟୋବର ନଭେମ୍ବର ମାସରେ ଆପଣ ଯେତିକ ସବୁ ବଡ ବଡ ସାଇକ୍ଲୋନ ବା ଯଦି ସାଇକ୍ଲୋନିକ ହିଷ୍ଟ୍ରି ନେବେ ଓଡ଼ିଶାର, ସୁପର ସାଇକ୍ଲୋନ ଠାରୁ ଆରମ୍ଭ କରି, ଫାଇଲିନ ଠାରୁ ଆରମ୍ଭ କରି, ହୁଡୁହୁଡୁ ଠାରୁ ଆରମ୍ଭ କରି, ତିତିଲ ଠାରୁ ଆରମ୍ଭ କରି ବୁଲବୁଲ ପର୍ଯ୍ୟନ୍ତ ଏ ସବୁ ଅକ୍ଟୋବର ମାସରେ ହିଁ ହେଇଛି। ଏବଂ ଆପଣ ଦେଖନ୍ତୁ, 13 ତାରିଖ ଅକ୍ଟୋବର 2021, ଏ ବର୍ଷରେ ବା ଗତ ମାସ 13 ତାରିଖରେ ଯୋଉ ଲାୟନ ରକ୍ ଆଉ ଜାୱାଦ, ଇଏ ମଧ୍ୟ ଗୋଟେ କ୍ଲାଇମେଟିକ ହିଷ୍ଟ୍ରି ମଧ୍ୟ ସୃଷ୍ଟି କରିଛି, କାରଣ ବଙ୍ଗୋପସାଗରରେ ତାର ଅରିଜିନ ହେଇକି ସେ ପୁଣି ଆରବିଆନ ସି ଆଡକୁ ସ୍ଥଳ ଭାଗ ଦେଇ ଗତି କରିଛି। ତେଣୁ ଇଏର କାରଣ ହଉଛି ଯେ ବର୍ତ୍ତମାନ ସୂର୍ଯ୍ୟଙ୍କର ପରିସ୍ଥିତି ହଉଛି, ସୂର୍ଯ୍ୟଙ୍କର ଅବସ୍ଥିତି ହଉଛି ଦକ୍ଷିଣାୟନରେ, ଦକ୍ଷିଣ ଗୋଲାର୍ଦ୍ଧରେ। ତେଣୁ ଟୋଟାଲ ଓସନିକ ମାସ୍ ଉତ୍ତପ୍ତ ଅଛି ଏବଂ ମଏଶ୍ଚର କଣ୍ଟେଣ୍ଟ କରି ଅଛି। ଏବଂ ଯେହେତୁ ସ୍ଥଳଭାଗ ଠାରୁ ସୂର୍ଯ୍ୟ ବର୍ତ୍ତମାନ ଦୂରରେ ଅଛନ୍ତି, ସ୍ଥଳଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ଏବଂ ଏଥିରେ କିନ୍ତୁ ଶୁଷ୍କ ଜଳବାୟୁ ଅଛି। ତେଣୁ ଏଇ ଦୁଇଟି ଏୟାର ମାସର ସମ୍ମିଶ୍ରଣରେ ଏଇଭଳି ବାରମ୍ବାର ଅକ୍ଟୋବର ଟୁ ନଭେମ୍ବର ଭିତରେ ଆପଣ ଦେଖିବେ, ଯୋଉ ହିଷ୍ଟ୍ରି କହିଲି, ସାଇକ୍ଲୋନିକ ହିଷ୍ଟ୍ରି, ଆପଣ ପାଖାପାଖି 7-8ଟା ମେଜର ସାଇକ୍ଲୋନିକ ଷ୍ଟର୍ମ ହେଇଛି, ଆପଣ ଟରେନ୍ସିଆଲ ରେନଫଲ ହେଇଛି, ଆପଣ ଫ୍ରଣ୍ଟାଲ ରେନଫଲ ହେଇଛି।
ବିଲକୁଲ ଡକ୍ଟର ସଞ୍ଜୀବ କୁମାର, ଏହି ଅକ୍ଟୋବର ମାସରେ ଆମେ ଅନେକ ବାତ୍ୟା ମଧ୍ୟ ଦେଖିଛେ, କିନ୍ତୁ ବର୍ତ୍ତମାନ କୌଣସି ସମ୍ଭାବନା ତିଆରି ହେଉନାହିଁ। ଆଗାମୀ ସମୟରେ କେଉଁ ପ୍ରକାର ସ୍ଥିତି ପାଣିପାଗରେ ତିଆରି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସାର୍, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।